Welcome back my channel. ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ବର୍ତ୍ତମାନ ସନ୍ଧ୍ୟାବେଳୁ, ବୁଧବାର ସନ୍ଧ୍ୟାବେଳୁ, କାରଣ ଦିନସାରା ତ କାଲି ଜାଣିଥିବେ ଗୁରୁବାର ମାଣବସା ଯେହେତୁ ଚତୁର୍ଥ ପାଳି, ତ ବିରି ଚାଉଳ ଧୁଆ ଧୁଇ, ବଟା ବଟି, ଏ ଘର ପୋଛା, ଏସବୁ କାମରେ ମାନେ ପୁରା ଦିନସାରା ବ୍ୟସ୍ତ ରହିଗଲି। ଆଉ ଦେହ ଟିକେ ଭଲ ନାହିଁ ଯେହେତୁ କୌଣସି ବ୍ଲଗ୍ ଆପଣମାନଙ୍କ ପାଇଁ ମୁଁ ଦିନରେ କରିପାରିନି, ସେଥିପାଇଁ କ୍ଷମା ମାଗି ନେଉଛି। ଏବେ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ମୁଁ ଏବେ ତ ଚିତା ପକାଇବି, ତ ଭାବିଲି ଆପଣମାନଙ୍କ ସହିତ ଏଇଟା ହିଁ ସେୟାର କରିବି। ତ ଆଜି କେମିତି କ'ଣ ଚିତା ପକାଉଛି, କ'ଣ ନାହିଁ, ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ ଫାର୍ଷ୍ଟ ଲାଷ୍ଟ ଯାଏଁ, ତ ନିହାତି ଭାବରେ ଭଲ ଲାଗିବ। ତ ଆଜି ବି କିଛି ଆପଣମାନଙ୍କ ପାଇଁ ସେଇ 1 ଗ୍ରାମ ମାନେ ଗୋଲ୍ଡ ଜୁଏଲାରୀର କିଛି ଭିଡ଼ିଓ ପାଇଁ ସେୟାର କରିବି। ତ ଆପଣମାନେ ଦେଖିବେ, କାରଣ ସେଇ ସବୁ ଜିନିଷ ପାଇଁ ଆପଣମାନେ ବହୁତ ହି ଖୁସି ମୁଁ ଜାଣିଛି, କାରଣ ଆପଣମାନେ ଢେର ସାରା କମେଣ୍ଟ, ଢେର ସାରା ଭଲ ପାଇବା, ଢେର ସାରା ଆଶୀର୍ବାଦ ମୋତେ କରିଛନ୍ତି, ହ୍ୱାଟ୍ସଆପ୍ରେ ବହୁତ ସାରା ମେସେଜ୍ କରିଯାଇଛନ୍ତି। ତ ସେଥିପାଇଁ ମୁଁ ସବୁ ବ୍ଲଗ୍ରେ ମୋର ଅଳ୍ପ ଟିକେ ଟିକେ ସେସବୁ ଜିନିଷ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ, ବ୍ଲଗ୍ଟାକୁ ଷ୍ଟାର୍ଟ କରିନେବା। ସାଙ୍ଗମାନେ, ଦେଖୁଥିବେ ମୋର ଏଠି ଚିତା ପକାଇବା କମ୍ପ୍ଲିଟ୍ ହେଇଯାଇଛି।
ଆଉ ଏତେ ତ ଚିତା ଆଉ ପକେଇ ପାରୁନି ସାଙ୍ଗମାନେ, କାରଣ ଦେହ ଖରାପ ଯେହେତୁ। ଆପଣମାନେ ଦେଖୁଥିବେ ମୋ ବ୍ଲଗ୍ ଯେଉଁମାନେ ରେଗୁଲାରଲି ଯେଉଁମାନେ ଦେଖୁଛନ୍ତି ଜାଣିଥିବେ ମୋର ଅଣ୍ଟା ପ୍ରୋବ୍ଲେମ୍ ଯେହେତୁ ବସିକି ଏତେ ସାରା ପକେଇ ପାରୁନି, ଯାହା ଯେମିତି ପକେଇ ଦେଇଛି ଟିକେ। ତ କେମିତି ହେଇଛି ଝୋଟିଟା ନିହାତି ଭାବରେ କହିବେ କମେଣ୍ଟ ସେକ୍ସନରେ। ପକେଇ ଦେଇଛି ଏମିତି ଅଳ୍ପ ବହୁତ ଟିକେ। ଆଉ ଏଠି ବି ଦୁଆର ବନ୍ଧରେ ଏମିତି ପକେଇ ଦେଇଛି, ଠାକୁରଙ୍କ ଘରେ ବି ପକେଇ ଦେଇଛି। ଠାକୁରଙ୍କର ଭିଡ଼ିଓଟା ମୁଁ ସର୍ଟରେ ପକେଇଥିଲି। ସାଙ୍ଗମାନେ, ଚିତା ପକେଇ ଆସିକି ମାନେ ଅଣ୍ଟା ଆଉ ସମ୍ଭାଳୁନି, ଅଣ୍ଟା ପୁରା ପଟେଇଲାଣି ପକେଇକି, ବେକମୁଣ୍ଡା ଏକା ପିଠି ପିଠି ସବୁ ବିନ୍ଧୁଛି, ଆଉ କିଛି ପକେଇ ପାରୁନି। ତାପରେ ସେତେବେଳେ ଏତେ ଚିତା ପକାଏ ମୁଁ, ମେନ୍ ହେଉଛି ବସିପାରିଲେ ସିନା, ଦେହଟା ଭଲ ଲାଗିଲେ ସିନା କ'ଣ ମନ ପଡ଼ିବ ପକେଇ ପାରିବ। ଆଉ ତ ଦେହ ତ ଭଲ ଲାଗୁନି, ଅଣ୍ଟା ତ କ'ଣ ହେଇଯାଉଛି, ଆଉ କ'ଣ ଚିତା ପକେଇବ ଭଲ ଲାଗିବ? କିଛି ଚିତ୍ର ବିଚିତ୍ର ମନେ ପଡ଼ୁନି, ଖାଲି ଗାରେଇ ଦେବା କଥା ଯାହା ଯେମିତି। ଦେଖୁଥିବେ ଆଣିଦେଇଛି ମୁଢ଼ି, ମିକ୍ସଚର, ଲଡ଼ୁ। ଚା ବସେଇଛି, ଚା ଟିକେ ପିଇବା। ଚାହାରେ ସବୁ କ'ଣ କ'ଣ ପକେଇ ଖାଆନ୍ତି ମୋତେ କହିବେ ଆପଣମାନେ। ଆଉ କେତେ ମୋଟା ହେଇଗଲେଣି, ଚାହା ଫାହା ଖାଇକି ମୁଢ଼ି ଏତେ ଗାଣ୍ଡି ଖାଇକି। ଆଉ ମୋଟା ହେଇଗଲେ କ'ଣ ବାସି ଯାଉଛି, କୁହ ଆଉ ଗୋଟେ ବାହା ହେବା ଯେ ବୁଢ଼ୀ ତ ହେଇଗଲେଣି। ଚାଲନ୍ତୁ। ମୁଁ ମୁଢ଼ି ହେଲେ ତୁ ମିକ୍ସଚର, ମୁଁ ଇଟିଲି କି ତୁ ସମ୍ବର। ଟିଭି ପାଇଁ ଏମିତି ଯାକ ଭାଇ ଭଉଣୀ ବାଡ଼ିଆ ବୁଡ଼ିଆ, ତାପରେ ବସିକି ଟିଭି ଦେଖୁଛନ୍ତି। ପେଣ୍ଟି ଦେବା ପାଇଁ ଆସିବେ। ଝିଅ ଯାଇକି ପୁଣି ଚିତ୍ର ପକାଉଛି ଚିତା। ଚା ଟିକେ ପିଇ ଦେଇକି ଗଡ଼ିବି, ତାପରେ ସାଙ୍ଗମାନେ ଉଠିଲେ ଖାଇବି କି ଯାହା କରିବି, ଆଉ କିନ୍ତୁ ବସିବାର ପେସେନ୍ସ ନାହିଁ। ଆଜି କିଛି ବି ସାଙ୍ଗମାନେ ବ୍ଲଗ୍ ଆପଣମାନଙ୍କ ପାଇଁ କରିପାରିନି। କ'ଣ କରିବି, ମାନେ ବହୁତ ଦେହ ଫେହ ଏମିତି ଖରାପ ହେଇକି ଟେନସନ୍ ଭିତରେ ରହିଯାଉଛି। ଏତେ ସାରା ଫୋନ୍ କଲ୍ସ, ଏସବୁ ପାର୍ସଲ୍ ପ୍ୟାକିଂ, ପୁଣି ଭିଡ଼ିଓ କଲ୍ କରି ସେମାନଙ୍କୁ ଦେଖାଅ, ଭାରି ହଇରାଣ। ଏତେ ଲୁଗାପଟା ଥୁଆ ହେଇଛି ସଫା ହେଇକି ଆଜି ପୁଣି ତାକୁ ଚଉତିବି। ପୁଅର ସବୁତକ ଥୁଆ ହେଇଥିଲା, ମାନେ କୁଲର ଉପରେ ଫୁଲେଇକି ଆଇରନ୍ କରିବା, ଆଇରନ୍ କରିପାରୁନି, ବସିପାରୁନି ବୋଲି ବାଧ୍ୟ ହେଇକି କାଲି ସବୁତକ ଆଇରନ୍ ପୁଣି କଲି। ଇନକର୍ କିନ୍ତୁ କରିପାରୁନି। ଏସବୁ ନେଉଛନ୍ତି ଦେଉଛନ୍ତି ବାହାରେ ଦୋକାନରେ ଦେବା ପାଇଁ, କାରଣ ମୁଁ କ'ଣ କରିବି, ବସିଲେ ସିନା ଆଇରନ୍ଟା କରିବି, କରିପାରୁନି ଜମା ବି। ଏମିତିଆ ସବୁ କଥା। ଆଉ ଗୋଟେ ସାଙ୍ଗମାନେ କହିବେ, ସେ ଯେଉଁ ସବୁ ଫେକ୍ କଲ୍ ଆସୁଛି, ମୁଁ ମାନେ ଗତକାଲି ଭିଡ଼ିଓରେ କହିଥିଲି ଆପଣମାନଙ୍କୁ, ସେମିତି କୌଣସି ଆପଣମାନଙ୍କୁ ଖରାପ ମାନେ ଲାଗିବ ବୋଲି ମୁଁ ଭାବିକି କହିନଥିଲି। ତ ଯଦି ମୋ କଥା କାହାକୁ ବି ଖରାପ ଲାଗିଛି ତ ସାଙ୍ଗମାନେ କ୍ଷମା କରିଦେବେ ମୋତେ, କାରଣ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦରେ ମୁଁ ଏଠି ଅଛି। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ନଥିଲେ ମୁଁ କେବେ ବି ଏଠି ନଥାନ୍ତି ଯେଉଁ ଜାଗାରେ ଅଛି ବର୍ତ୍ତମାନ। ତ ସବୁବେଳେ ସାଙ୍ଗମାନେ ଏମିତି ହିଁ ଆପଣମାନେ ଭଲ ପାଆନ୍ତୁ, ଏମିତି ହିଁ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଆଗକୁ ଯାଇପାରିବି। ତ ପାର୍ସଲ ଯେଉଁ କଷ୍ଟମର ମୋର ପହଞ୍ଚିଗଲାଣି, ଯେଉଁ ସବସ୍କ୍ରାଇବର ମୁଁ ନେଇଛନ୍ତି, ଯଦି ଆପଣମାନେ ଚାହୁଁଛନ୍ତି ତ ନିହାତି ଭାବରେ କମେଣ୍ଟ ସେକ୍ସନରେ କହିବେ, ନହେଲେ ସେମିତି କିଛି ନାହିଁ। କାହିଁକିନା କେହି କହିବାକୁ ଚାହାନ୍ତିନି, ମୁଁ ବି ବାଧ୍ୟ କରେନି ସେମାନଙ୍କୁ, କାରଣ ଯେହେତୁ ସେ ଗୋଲ୍ଡ ଭଳିଆ ଦେଖାଯାଉଛି ତ ସେମାନେ, ମୁଁ ବି ସେଇଟା ବୁଝୁଛି, କାରଣ ଆମେ ବି ଯେହେତୁ ଘର କରିଛେ, ଆମକୁ ଯିଏ ପଚାରିଲେ ଆମେ କହୁଛେ ଆମେ ସୁନା ପିନ୍ଧିଛେ। ତ ଏଇ ଜିନିଷଟା ମୋତେ ସେଇଟା ହିଁ ବହୁତ ଖୁସି ଲାଗେ ଯେ ଆପଣମାନେ ପିନ୍ଧନ୍ତୁ, ଖୁସି ହୁଅନ୍ତୁ, ସାଟିସ୍ଫାଇ ହୁଅନ୍ତୁ, ବାସ୍, ଆଉ କିଛି ନାହିଁ। ତ ଏମିତି ହିଁ କଥା। ଆଜିର ବ୍ଲଗ୍ଟା ଏମିତି ଏଇଠି ହିଁ ଏଣ୍ଡ କରୁଛି। ତ ଯଦି ଭିଡ଼ିଓଟା ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ କରିବା ବିଲକୁଲ ବି ଭୁଲିବେନି। ତ ହେବ ଯଦି ନିହାତି ଭାବରେ ମୁଁ କିଛିଟା ଜିନିଷର ଭିଡ଼ିଓ ଆପଣଙ୍କୁ ସେୟାର କରିବି। ଏଠି ଝିଅ ତାର ଚିତା ପକାଉଛି, ବାକି ତକ ଚିତା ସେ ହିଁ ପକାଇ ଦେଇଛି। ତ ଏଠି ସେ ପକାଇ ଦେଉଛି ଏମିତି ଚିତା, ଯେଉଁ ଗଡ଼ରେଜ୍ ଫଡ଼ରେଜ୍ ସବୁ ରୁମ୍ରେ ଯେତେକ ପକାଇବା କଥା ସେ ହିଁ ପକାଇ ଦେଉଛି ଚିତା। ସାଙ୍ଗମାନେ, ଏଇ ରାଣୀହାରଟାର ବହୁତ ଡିମାଣ୍ଡ ଥିଲା, ଆପଣମାନଙ୍କର ବହୁତ ରିକ୍ୱେଷ୍ଟେଡ଼ ବି ଥିଲା, ଯେଉଁମାନେ ସରିଯାଇଥିଲା, ତ ଏଇଟା ରିଷ୍ଟକ୍ ହେଇଯାଇଛି, ଆସିଯାଇଛି। ଯେଉଁମାନଙ୍କର ଦରକାର ତ ସେମାନେ ପେମେଣ୍ଟ କ୍ଲିୟର କରନ୍ତୁ, ଆଡ୍ରେସ୍ କ୍ଲିୟର କରନ୍ତୁ, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଦେଖନ୍ତୁ, ବହୁତ ସୁନ୍ଦର ରାଣୀହାର। ଯାହାକୁ ପସନ୍ଦ ଅଛି ସ୍କ୍ରିନସଟ୍ ନେବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ତ ବେଶୀ ପିସ୍ ମୋ ପାଖେ ଆଭେଲେବୁଲ୍ ନାହିଁ, ତ ଯାହାର ଦରକାର ଅଛି ତ ଇମିଡ଼ିଏଟ୍ ମୋତେ ଖବର ଦେବେ, ଠିକ୍ ଅଛି, ମେସେଜ୍ ବି କରିପାରିବେ। ଆଉ ବାକି କାନ୍ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର କାନ୍ ଆସିଛି। କାନ୍ ବି ଦେଖନ୍ତୁ, ଏମିତି ଝିଙ୍କା ସହିତ ଲଗିବ। ଆଉ ବ୍ୟାକ୍ ସାଇଡ଼୍ରେ ତା'ର ପେଚ ଯେଉଁ ମାନେ ତାଳି, ଯେଉଁଟା ସୁନାର ତାଳି, ତ ସେଇଟା ହିଁ ତାଳି ବାଲା ଏସବୁ କାନ୍ ଆସିଛି। ତ ଯେଉଁମାନଙ୍କୁ ଏମିତି ଝରାର ଝିଙ୍କା ବାଲା ଦରକାର ଥିଲା ନା, ତ ସେମାନେ ମୋତେ କମେଣ୍ଟ ସେକ୍ସନରେ ହେଉ କିମ୍ବା ନାହିଁ ତ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ, ନିହାତି ଭାବରେ ମୁଁ ରିପ୍ଲାଏ କରିବି। ଆପଣମାନେ ବିନା ସ୍କ୍ରିନସଟ୍ରେ ଯେତେବେଳେ ରିପ୍ଲାଏ ମାନେ ଇଏ କରୁଛନ୍ତି, ହାଏ ହ୍ୟାଲୋ ମ୍ୟାଡ଼ାମ୍ କ'ଣ କରୁଛନ୍ତି, ଏସବୁର ମୁଁ ରିପ୍ଲାଏ ଦେଇପାରୁନି ସାଙ୍ଗମାନେ, ତ ଭୁଲ ବୁଝିବେନି, କାହିଁ ଏତେ ସାରା।
ମେସେଜ୍, ଏତେ ସାରା କମେଣ୍ଟର ମୁଁ ରିପ୍ଲାଏ କେମିତି ଦେବି? ତ ଆପଣମାନେ ସେଇଟା ବୁଝିପାରୁଥିବେ, ବୁଝିବାକୁ ଚେଷ୍ଟା କରନ୍ତୁ ଟିକେ ନାକୁ, କାରଣ ଆପଣମାନେ ତ ମୋର ଗୋଟେ ୟୁଟ୍ୟୁବ୍ ଫ୍ୟାମିଲି ହେଇଯାଇଛନ୍ତି। ତ ଆପଣମାନେ ମୋର ସୁଖ ଦୁଃଖ ଜାଣିବା ନିହାତି ଜରୁରୀ। ତ ଦେଖନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ।